ତ ଯଦି ଲକ୍ଷେ ଟଙ୍କା ବି ଗୋଟେ ଲୋକ ହାତରେ ଧରୁଛି, ତାହେଲେ ସେ ବିଜନେସ୍ ଷ୍ଟାର୍ଟ କରିଦେଇପାରିବ, ଯେଉଁଥିରେ ସେ ମନ୍ଥଲି 32ରୁ 35 ହଜାର ଟଙ୍କା ପ୍ରଫିଟ୍ କରିପାରିବ। ଆପଣ ଯେତେ ପ୍ରଡ଼କ୍ସନ୍ ବନାଉଛନ୍ତି, ବାହାରେ କେଉଁଠି ବିକ୍ରି ନ କରି ସବୁ ଜିନିଷକୁ ଆପଣ କମ୍ପାନୀକୁ ହିଁ ବାଇବ୍ୟାକ୍ ସିଷ୍ଟମରେ ଦେଇପାରିବେ। ଗୋଟେ ଲୋକ ସାର୍ ଏଭ୍ରି ଡେ, ସବୁଦିନ ଯଦି ମିନିମମ୍ 6-7 ଘଣ୍ଟା ମେସିନ୍କୁ ଟାଇମ୍ ଦେବ, ତାହେଲେ ମାସ ଶେଷରେ ସେ କିଛି ନହେଲେ ବି 32ରୁ 35 ହଜାର ଗୋଟେ ପ୍ରଫିଟ୍ ଆରାମସେ ପାଇପାରିବ। କିଲୋକୁ ଆପଣ 30 ଟଙ୍କା ପ୍ରଫିଟ୍ କରୁଛନ୍ତି, ସେଇ ହିସାବରେ ଆପଣ ଦିନକୁ ଯଦି ମିନିମମ୍ 50 କିଲୋ ବି ବନାଉଛନ୍ତି, ତାହେଲେ 1500 ଭଳିଆ ପର୍ ଡେ ଆପଣଙ୍କର ଇନକମ୍ ରହିବ ସାର୍। ସେଥିପାଇଁ ଆମେ ଗୋଟେ ଲିଗାଲ୍ ଡକୁମେଣ୍ଟସ୍ ରଖୁଛୁ ଆଜ୍ଞା, 5 ବର୍ଷର ଆମର ଏଗ୍ରିମେଣ୍ଟ ରହୁଛି। ତାକୁ ଛାଡ଼ିକି ମୁଁ ତ ଓବିୟସଲି ଆପଣ ଯେମିତି କହିଲେ ସମସ୍ତେ କହିଦେବେ, ମୁଁ ବି କହିଦେବି, ବେଟର୍ ହେବ ଆପଣ ଆମର ସେମିତିଆ କଷ୍ଟମରଙ୍କ ସହିତ କଥା ହୁଅନ୍ତୁ, ଯେଉଁମାନେ 20 ଥର 25 ଥର ହେଲାଣି ଆମ ସହିତ ବାଇବ୍ୟାକ୍ରେ ମାଲ ଦେବା ନେବା କଲେଣି, ଆଗକୁ ବି କରିବେ। ସେମାନଙ୍କ ସହିତ ବି ଆମେ ଆପଣଙ୍କର କଥାବାର୍ତ୍ତା କରେଇଦେବୁ, ସେମାନେ ଆପଣଙ୍କୁ ବେଟର୍ ଏହାର ଆନ୍ସର୍ଟା ଦେଇପାରିବେ।
3 କୁଇଣ୍ଟାଲ ମାଲ ନେଇକି ଆଇଛି।
ଆଚ୍ଛା, ଆପଣ ଭାବୁଛନ୍ତି କେତେ ଟଙ୍କା ହେବ ଆପଣଙ୍କର ଦେଲା?
3 କୁଇଣ୍ଟାଲ ହେଲେ ମୁଁ 9,000 ଟଙ୍କା ଲାଭ ପାଇବି।
ଗୋଟାଏ ଦିନ ନିଜ ବଳ ନେଇକିନି ହେବ। ଗୋଟାଏ ଦିନରେ 50 କିଲୋ ବାହାର କରିବ, 60 କିଲୋ ବାହାର କରିବ, ନିଜ କରିପାରିବ।
କୁଇଣ୍ଟାଲରେ ଆମେ ପାଇବୁ 3000 ଟଙ୍କା, 5 ତିରି 15 ଆଉ।
ସୋନାଲି, ମୁଁ ଗଣପତି ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର ଅଟେ।
ମ୍ୟାମ୍, ଯଦି କହିବା ଆପଣ କ'ଣ ମାନେ ସେଲ୍ କ'ଣ ରହୁଛି, ମେସିନ୍, ର ଷ୍ଟିକ୍, କ'ଣ ସେଲିଂ?
ସବୁ ସେଲିଂ କରୁଛୁ ଆମେ, ଅଗରବତୀ ମେସିନ୍ ସେଲିଂ କରୁଛୁ, ପ୍ଲସ୍ ସବୁ ପ୍ରକାର ମେଟେରିଆଲ୍ ଆମ ପାଖରେ ଆଭେଲେବୁଲ୍ ରହୁଛି। ଆପଣଙ୍କର ଷ୍ଟିକ୍ ବି ରହୁଛି, ପ୍ରିମିକ୍ସ ପାଉଡ଼ର, ଯାହା ବି ଆପଣ ଚାହିଁବେ ସବୁ ଆମ ପାଖରେ ଆଭେଲେବୁଲ୍ ରହୁଛି।
ମ୍ୟାମ୍, କ'ଣ କହିବେ, ଯଦି ଗୋଟେ ଜଣେ ଗ୍ରାହକ ଆସିବା ପାଇଁ ଚାହିଁବେ, ଭୁବନେଶ୍ୱରରେ ବହୁତ କମ୍ପାନୀ ଅଛନ୍ତି ଯିଏକି ମେସିନ୍ ଯୋଗାଇ ଦେଉଛନ୍ତି, ପ୍ରଡ଼କ୍ଟ ଯେଉଁ ର ପ୍ରଡ଼କ୍ଟ ଯୋଗାଇ ଦେଉଛନ୍ତି, କିନ୍ତୁ ଆପଣଙ୍କ ପାଖକୁ କାହିଁକି ଆସିବେ?
ଦେଖନ୍ତୁ, ଆଉ କାହା କଥା ତ ଆମେ କହିପାରିବାନି, ସେଇଟା ଠିକ୍ ହେବନି। ମୁଁ ଯଦି ଆମ କଥା କହିବାକୁ ଯିବି, ତାହେଲେ ମୁଁ ଏତିକି କହିପାରିବି କି ଆମର ସର୍ଭିସ୍ ସବୁଠୁ ଫାଷ୍ଟ ଆଉ ସବୁଠୁ ଭଲ ରହୁଛି। 24 ଘଣ୍ଟା ଭିତରେ ଆପଣଙ୍କୁ ସବୁ ସର୍ଭିସ୍ ମିଳିଯାଉଛି। ଯେଉଁଦିନ ଆପଣ ପେମେଣ୍ଟ କରିବେ, ସେମ୍ ଡେ ଆପଣ ମେସିନ୍ ନେଇକି ଯାଇପାରିବେ। ତା ପରଦିନ ମେସିନ୍ର ଇନଷ୍ଟଲେସନ୍ ଆଉ ଟ୍ରେନିଂ ହେଇଯିବ। ଆଉ ତାକୁ ଛାଡ଼ିକିରି ସବୁଠୁ ବଡ଼ ଜିନିଷ ହେଲା କି ଆପଣ ଯେତେ ପ୍ରଡ଼କ୍ସନ୍ ବନାଉଛନ୍ତି, ବାହାରେ କେଉଁଠି ବିକ୍ରି ନ କରି ସବୁ ଜିନିଷକୁ ଆପଣ କମ୍ପାନୀକୁ ହିଁ ବାଇବ୍ୟାକ୍ ସିଷ୍ଟମରେ ଦେଇପାରିବେ।
ମ୍ୟାଡ଼ାମ୍, ଯଦି କହିବା ଅନେକ ଜାଗାରେ କମ୍ପାନୀ ବାଇବ୍ୟାକ୍ର ପ୍ରମିସ୍ କରିଥାଏ, କିନ୍ତୁ ବହୁତ ଲୋକଙ୍କର କ୍ଲେମ୍ ଆସେ ଯେ କମ୍ପାନୀ ମେସିନ୍ ବିକି ସାରିଲା ପରେ ଆମକୁ ବାଇବ୍ୟାକ୍ ନେଉନାହିଁ। କ'ଣ କହିବେ ଆପଣ?
ସେଥିପାଇଁ ଆମେ ଗୋଟେ ଲିଗାଲ୍ ଡକୁମେଣ୍ଟସ୍ ରଖୁଛୁ ଆଜ୍ଞା, 5 ବର୍ଷର ଆମର ଏଗ୍ରିମେଣ୍ଟ ରହୁଛି। ତାକୁ ଛାଡ଼ିକି ମୁଁ ତ ଓବିୟସଲି ଆପଣ ଯେମିତି କହିଲେ ସମସ୍ତେ କହିଦେବେ, ମୁଁ ବି କହିଦେବି, ବେଟର୍ ହେବ ଆପଣ ଆମର ସେମିତିଆ କଷ୍ଟମରଙ୍କ ସହିତ କଥା ହୁଅନ୍ତୁ, ଯେଉଁମାନେ 20 ଥର 25 ଥର ହେଲାଣି ଆମ ସହିତ ବାଇବ୍ୟାକ୍ରେ ମାଲ ଦେବା ନେବା କଲେଣି, ଆଗକୁ ବି କରିବେ। ସେମାନଙ୍କ ସହିତ ବି ଆମେ ଆପଣଙ୍କର କଥାବାର୍ତ୍ତା କରେଇଦେବୁ, ସେମାନେ ଆପଣଙ୍କୁ ବେଟର୍ ଏହାର ଆନ୍ସର୍ଟା ଦେଇପାରିବେ।
ଜଣେ ଯଦି ବାଇବ୍ୟାକ୍ରେ ତାର ର ଅଗରବତୀ ଆଣିକି ଦେଉଛି ମ୍ୟାଡ଼ାମ୍, ସେ ଆପଣଙ୍କ ଠାରୁ କ୍ୟାସ୍ ନେଇପାରିବ ନା ପ୍ରଡକ୍ଟର କିଛି ଜିନିଷ ନେଇପାରିବ, କେମିତି ରହିଛି?
ନାଇଁ, ମୁଁ ଆକ୍ଚୁଆଲି ଆମର ର ମେଟେରିଆଲ୍ କିଲୋ 50 ଟଙ୍କା ରହୁଛି, ମାନେ କୁଇଣ୍ଟାଲ 5000ରେ ଆପଣ ଆମଠୁ କିଣିବେ, ଆମକୁ ବିକ୍ରି କରିବେ କିଲୋ 80 ଟଙ୍କାରେ, ମାନେ କୁଇଣ୍ଟାଲ 8000ରେ। 30 ଟଙ୍କା ପର୍ କିଲୋ ଆପଣଙ୍କର ପ୍ରଫିଟ୍ ରହୁଛି। ତ ମେକିଂ ଚାର୍ଜ ଆମେ ଇମିଡ଼ିଏଟଲି ଆପଣଙ୍କର ଆକାଉଣ୍ଟରେ ପଠାଇ ଦେଉଛୁ। ଆପଣ ଯାହା ପ୍ରଡ଼କ୍ସନ୍ ବନେଇବେ, ଆପଣଙ୍କର କ୍ୟାସ୍ ଆକାରରେ ଆପଣଙ୍କ ଆକାଉଣ୍ଟରେ ପେ ହେଇଯିବ ସାର୍।
ଯଦି କହିବା ମ୍ୟାମ୍, ଆପଣ ବାଇବ୍ୟାକ୍ ନେବେ, କିନ୍ତୁ ପ୍ରଡକ୍ଟର କ୍ୱାଲିଟି କ'ଣ ରହିବା ଦରକାର?
ପ୍ରଡ଼କ୍ଟର କ୍ୱାଲିଟି ତ ର ମେଟେରିଆଲ୍ ଆମେ ହିଁ ଦେଇଥିବୁ, ତ ସେଥିପାଇଁ ଯାହା ଆପଣ ବନେଇବେ ଆମକୁ ହିଁ ଦେବେ, ତ ତାର କ୍ୱାଲିଟିରେ କିଛି ଭାବିବାର ନାହିଁ। ବାକି ରହିଲା ଖାଲି ଜିନିଷଟା ପ୍ରପରଲି ଶୁଖିଥିବା ଦରକାର ବୋଲି ଆମେ କହୁ, କାହିଁକିନା ନ ଶୁଖିଲେ ସେଇଟା ଫଙ୍ଗସ୍ ଲାଗିବାର ଡର ଥାଏ। ତ ସେଥିଲାଗି ଆମେ ସମସ୍ତଙ୍କୁ ବୁଝେଇ, ଆମର ଯେଉଁ ଟ୍ରେନର୍ ଯିବେ ତାଙ୍କୁ ପ୍ରପରଲି ବୁଝେଇ ଦିଅନ୍ତୁ କି ଜିନିଷକୁ କେମିତି ଶୁଖେଇବେ, କେମିତି ରଖିବେ, ସେସବୁ ଟ୍ରେନିଂ ଦେଇକି ଆସିବେ ତାଙ୍କୁ।
ମ୍ୟାମ୍, ଯଦି ବାଇବ୍ୟାକ୍ ଜଣେ ନେଇକି ଆପଣଙ୍କର ପ୍ରଡକ୍ଟ ବନେଇବା, ଆପଣଙ୍କୁ ଆଣିକି ଦେବ, ମାସିକ କେତେ ଆୟ କରିପାରିବ?
ଯଦି ଗୋଟେ ଲୋକ ସାର୍ ଏଭ୍ରି ଡେ, ସବୁଦିନ ଯଦି ମିନିମମ୍ 6-7 ଘଣ୍ଟା ମେସିନ୍କୁ ଟାଇମ୍ ଦେବ, ତାହେଲେ ମାସ ଶେଷରେ ସେ କିଛି ନହେଲେ ବି 32ରୁ 35 ହଜାର ଗୋଟେ ପ୍ରଫିଟ୍ ଆରାମସେ ପାଇପାରିବ।
ମ୍ୟାମ୍, ଯଦି କହିବା ଜଣେ ଏଇ ବିଜନେସ୍ ଷ୍ଟାର୍ଟ କରିବ, କେତେ ଟଙ୍କା ହେଲେ ତା ପାଖରେ ସେ ଷ୍ଟାର୍ଟ କରିପାରିବ?
ଆମ ପାଖରେ ଯେଉଁ ମେସିନ୍ ରହୁଛି ସାର୍, ସେ ଅଟୋମେଟିକ୍ ମେସିନ୍ ଯଦି ଆପଣ ନେବେ, ଯେଉଁଟା 90,000 ଆସୁଛି, ଘଣ୍ଟାକୁ ଆପଣଙ୍କୁ 7ରୁ 8 କିଲୋ ପ୍ରଡ଼କ୍ସନ୍ ଦେବ। ତା ଉପର ଭର୍ଜନ ବି ଯଦି ନେବେ, ତାହେଲେ ତା ଉପର ଭର୍ଜନଟା 1,15,000 ଆସୁଛି, ଯେ 10ରୁ 12 କିଲୋ ପ୍ରଡ଼କ୍ସନ୍ ଘଣ୍ଟାକୁ ଦେବ। କିଲୋକୁ ଆପଣ 30 ଟଙ୍କା ପ୍ରଫିଟ୍ କରୁଛନ୍ତି, ସେଇ ହିସାବରେ ଆପଣ ଦିନକୁ ଯଦି ମିନିମମ୍ 50 କିଲୋ ବି ବନାଉଛନ୍ତି, ତାହେଲେ 1500 ଭଳିଆ ପର୍ ଡେ ଆପଣଙ୍କର ଇନକମ୍ ରହିବ ସାର୍। ତ ଯଦି ଲକ୍ଷେ ଟଙ୍କା ବି ଗୋଟେ ଲୋକ ହାତରେ ଧରୁଛି, ତାହେଲେ ସେ ବିଜନେସ୍ ଷ୍ଟାର୍ଟ କରିଦେଇପାରିବ, ଯେଉଁଥିରେ ସେ ମନ୍ଥଲି 32ରୁ 35 ହଜାର ଟଙ୍କା ପ୍ରଫିଟ୍ କରିପାରିବ।
ମ୍ୟାମ୍, ଯଦି କହିବା ବହୁତ ଦୂର ଦୂରାନ୍ତ, କୋରାପୁଟ ହଉ କି ବହୁତ ଦୂର ଜାଗାରୁ ଯଦି ଧର ମେସିନ୍ ନେଲେ, ବାଇଚାନ୍ସ ତାଙ୍କର ମେସିନ୍ଟି ଖରାପ ହେଇଯାଉଛି, ତା ପାଇଁ ଆପଣଙ୍କର ସର୍ଭିସ୍ କ'ଣ ରହିଛି?
ଆମେ ଆକ୍ଚୁଆଲି ଆମର 200ରୁ 250 କିଲୋମିଟର ଭିତରେ ଯେଉଁ କଷ୍ଟମର ରହୁଛନ୍ତି, ତାଙ୍କ ପାଇଁ 24 ଘଣ୍ଟାର ଟାଇମ୍ ନେଇଥାଉ। ତାକୁ ଛାଡ଼ିକି ଯଦି 500, 700, ଆମର ଏମିତି ମାଲକାନଗିରି, କନ୍ଧମାଳ ବହୁତ କଷ୍ଟମର ଅଛନ୍ତି, ତାଙ୍କ ପାଇଁ ଆମେ 2 ଦିନର ଟାଇମ୍ ନେଇଥାଉ। ଯାହା ବି ତାଙ୍କର କମ୍ପ୍ଲେନ୍ ଥାଏ, ୱିଦିନ୍ 2 ଡେଜ୍, 2 ଦିନ ଭିତରେ ଆମେ ତାକୁ ସଲ୍ଭ କରିଦେଉ।
ମ୍ୟାମ୍, ଯଦି କହିବା ଆପଣଙ୍କର ପ୍ରଡକ୍ଟ ମେସିନ୍ ଯଦି ଜଣେ ନୂଆ ନେଉଛନ୍ତି, କେତେ ଦିନର ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି?
ମେସିନ୍ ଉପରେ ଗୋଟେ ବର୍ଷର ୱାରେଣ୍ଟି ରହିବ, ତାର ସବୁ ପାର୍ଟସ୍ ଉପରେ ୱାରେଣ୍ଟି ରହୁଛି, 5 ବର୍ଷର ଏଗ୍ରିମେଣ୍ଟ ରହୁଛି। 5 ବର୍ଷ ପରେ ବି ଆପଣ ଆପଣଙ୍କ ଏଗ୍ରିମେଣ୍ଟକୁ ରିନ୍ୟୁ କରିକି ପୁଣି ଆମ ସହିତ କାମ କରିପାରିବେ ସାର୍।
ଆଜ୍ଞା ମ୍ୟାଡ଼ାମ୍, ଯଦି କହିବା ଜଣେ ଆସିଥିବେ କମ୍ ପଇସା ନେଇକି, ତାଙ୍କ ଫାଇନାନ୍ସର ସୁବିଧା କ'ଣ ରହୁଛି କି ଆପଣଙ୍କ?
ନାଇଁ, ବର୍ତ୍ତମାନ ତ ଫାଇନାନ୍ସର ସୁବିଧା କିଛି ନାହିଁ, ସବୁ ଡାଇରେକ୍ଟ ପେମେଣ୍ଟରେ ହିଁ ଚାଲିଛି ଆଜ୍ଞା। ଆମ ପାଖରେ ଯେତେ ବି କଷ୍ଟମର ଅଛନ୍ତି, ସବୁ ଡାଇରେକ୍ଟରେ ନେଉଛନ୍ତି ବର୍ତ୍ତମାନ। ଆଗକୁ ଯଦି ସେମିତି କିଛି ହେଲା, ତାହେଲେ ଆମେ ସିଓର ଜଣେଇବୁ।
ମ୍ୟାମ୍, ଯଦି କହିବା ଜଣେ ଦୂରରୁ ଆସିଲେ କେମିତି ଟ୍ରାନ୍ସପୋର୍ଟିଂ ସୁବିଧା ଆପଣଙ୍କ କମ୍ପାନୀ ତରଫରୁ କ'ଣ ରହିଛି?
ଟ୍ରାନ୍ସପୋର୍ଟିଂ ଆକ୍ଚୁଆଲି ଆମର 50-50 ରହୁଛି ସାର୍। ଯେତେ ବି ଗାଡ଼ି ଭଡ଼ା କଷ୍ଟମର ଯେଉଁଠୁ ବି ଆସନ୍ତୁ, ଯାହା ବି ତାଙ୍କର ଗାଡ଼ି ଭଡ଼ା ହେଉଥିବ, ଅଧା କମ୍ପାନୀ ପେମେଣ୍ଟ କରିବ, ଅଧା କଷ୍ଟମର ପେମେଣ୍ଟ କରିବ ସବୁବେଳେ। ତ ଗାଡ଼ି ଭଡ଼ାରେ ବି ତାଙ୍କର ଟେନସନ୍ ନେବାର ନାହିଁ। ସେ ସେଇ ଗାଡ଼ିରେ ମାଲ ନେଇକି ଆସିବେ, ଗୋଡାଉନରେ ଦେବେ, ସେଇ ଗାଡ଼ିରେ ଜିନିଷ ନେଇକି ପୁଣି ପଳେଇବେ। ତ ତାର ଗାଡ଼ି ଭଡ଼ା ଅଧା କମ୍ପାନୀ ଆଉ ଅଧା କଷ୍ଟମର ବିୟର କରିବେ ସାର୍।
ମ୍ୟାମ୍, ଯଦି ଜଣେ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ, କେମିତି ଆପଣଙ୍କ ପାଖରେ ପହଞ୍ଚି ପାରିବେ?
ଆମ ଅଫିସ୍ ସାର୍ ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବିଲ୍ଡିଂ ଅଛି, ତାର 5 ନମ୍ବର ଫ୍ଲୋରରେ ଅଛି ଗଣପତି ଏଣ୍ଟରପ୍ରାଇଜେସ୍। ଅଦରୱାଇଜ୍ ନମ୍ବର ଦିଆହେଉଛି, ଆପଣ କଲ୍ କରିକି ଆରାମସେ ଆସିକି ଆହୁରି ବୁଝିପାରିବେ ସାର୍।
ନିକୁଞ୍ଜ ମହାରଣା, ଘର କେନ୍ଦ୍ରାପଡ଼ା। ମେଟାଲ ମୁଁ ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ନେଇଥିଲି। ବାଇବ୍ୟାକ୍ ସିଷ୍ଟମରେ ମାଲ ଦେଉଛୁ। 50 ଟଙ୍କାରେ ମାଲ କିଣୁଛୁ।
କ'ଣ ଆଜି ମାଲ ନେଇକି ଆସିଛନ୍ତି, କେତେ ମାଲ?
ଆଜି 3 କୁଇଣ୍ଟାଲ ମାଲ ନେଇକି ଆଇଛି।
ଆଚ୍ଛା, ଆପଣ ଭାବୁଛନ୍ତି କେତେ ଟଙ୍କା ହେବ ଆପଣଙ୍କର ଦେଲା ପରେ?
3 କୁଇଣ୍ଟାଲ ହେଲେ ମୁଁ 9,000 ଟଙ୍କା ଲାଭ ପାଇବି।
9,000 ଲାଭ ପାଇବେ।
ଆଜ୍ଞା।
ଆଚ୍ଛା, କେମିତି କ'ଣ ଗଣପତି ଏଣ୍ଟରପ୍ରାଇଜେସରୁ ଯେଉଁ ଆପଣ ନେଇଛନ୍ତି ମେସିନ୍, ସର୍ଭିସ୍ କେମିତି ରହୁଛି?
ସର୍ଭିସ୍ ଭଲ।
ମେସିନ୍ ଚଲାଉଛନ୍ତି ଆଜି କେତେ ଦିନ ହେଲା ମେସିନ୍ ନେଲେ?
ମେସିନ୍ 9 ମାସ ହେଲା ନେଲିଣି।
9 ମାସ ହେଲା ନେଲେ। ଆଉ କେମିତି କ'ଣ ମାନେ ଆପଣଙ୍କ ମାସିକ ଆୟ କେମିତି କ'ଣ ପ୍ରସ୍ତୁତ?
ମାସିକ ଆୟ 20-25 ହଜାର ହେଇଯାଉଛି।
ପରିବାର ପୋଷଣ ପାଇଁ କେତେ ଜଣ ଲୋକ କାମ କରୁଛନ୍ତି?
ଯଥେଷ୍ଟ। ମୋର ଦୋକାନଟି ଅଛି, ମୋ ମିସେସ୍ ଘରେ ଚଲାନ୍ତି ଆଉ।
ଘରେ ଚଲାନ୍ତି। କେତେ ସମୟ ପରିଶ୍ରମ?
ମୁଁ କେମିତି କେମିତି ସାହାଯ୍ୟ କରେ ତାଙ୍କୁ ଆଉ 8 ଘଣ୍ଟା 10 ଘଣ୍ଟା ଚଲାନ୍ତି ଆଉ।
8 ଘଣ୍ଟା ଚଲେଇଲେ କେତେ ମାଲ ଲାଭ ପାଇପାରିବେ?
ଆଜ୍ଞା। ମୁଁ 80 50 ଟଙ୍କା ଲେଖାଏଁ ମାଲ କିଣୁଛି ତାଙ୍କ ପାଖରୁ, ଗଣପତି ଏଣ୍ଟରପ୍ରାଇଜରୁ 80 ଟଙ୍କା ଲେଖାଏଁ ବିକୁଛି ମାଲ।
ଆଚ୍ଛା, ମାଲ ମେଟେରିଆଲ ସବୁ କେଉଁଠୁ ନେଉଛନ୍ତି?
ଗଣପତି ଏଣ୍ଟରପ୍ରାଇଜରୁ।
ତାପରେ ବାଇବ୍ୟାକ୍ ବି
ବାଇବ୍ୟାକ୍ରେ।
ଆଉ ପଇସା ପତ୍ର ପାଇବାରେ କିଛି ଅସୁବିଧା ଅସୁବିଧା କିଛି ନାହିଁ?
ପଇସା ଅସୁବିଧା କିଛି ନାହିଁ। 24 ଘଣ୍ଟା ଭିତରେ ପଇସା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଉଛି।
ଆପଣ କ'ଣ କହିବେ ଗଣପତି ଏଣ୍ଟରପ୍ରାଇଜେସ୍ ଯେଉଁ ନେଉଛନ୍ତି ଜିନିଷ, ଫିଡ଼ବ୍ୟାକ୍ କ'ଣ?
ଗଣପତି ମୁଁ ତ କହୁଛି ଆସନ୍ତୁ, ଗଣପତି ଆସନ୍ତୁ, ମେସିନ୍ ନିଅନ୍ତୁ, ବିଜନେସ୍ କରନ୍ତୁ।
କ'ଣ ପ୍ରଡ଼କ୍ଟ ରହୁଛି କି?
ଗଣପତି ନାଁ ହେଉଛି ସଦାଶିବ, ଘର ରଘୁନାଥପୁର। ଗଣପତି ମେସିନ୍ ନେଇଥିଲୁ, ତା ଦେହରୁ ମେସିନ୍ ନେଇକିନି ମାଲ 50 ଟଙ୍କା ଲେଖା କିଣିକି ନେଉଛୁ। ମାଲ ଯେତିକି ଦିନକୁ ବନେଇ ପାରୁଛୁ, ତାପରେ ମାସକ ଥରେ ହେଉ, 15 ଦିନ ଥରେ ହେଉ, ଯେଉଁ 3 କୁଇଣ୍ଟାଲ ହେଉ, 5 କୁଇଣ୍ଟାଲ ମାଲ ଆଣିକି ଦେଉଛୁ।
ଆଚ୍ଛା, କ'ଣ କହିବା ମଉସା, ଗୋଟେ ଦିନରେ କେତେ ପ୍ରଡକ୍ସନ୍ ବାହାରି ଯାଉଛି?
ଗୋଟାଏ ଦିନ ନିଜ ବଳ ନେଇକିନି ହେବ, ଗୋଟାଏ ଦିନରେ 50 କିଲୋ ବାହାର କରିବ, 60 କିଲୋ ବାହାର କରିବ, ନିଜ ଇଏ କରିପାରିବ। ଯେତେ ସମୟ ଦେବ ସେତେ ମାଲ ବାହାରିବ।
ଜଣେ ଯଦି ପ୍ରଫେସନାଲି ମେସିନ୍ ଚଲେଇବ, କେତେ ବାହାର କରିପାରିବ ଆପଣ ଭାବୁଛନ୍ତି?
ଦରକାର ପଡ଼ିଲେ ଦିନ ଭିତରେ ସେ ରାତି ସାରା ମଣିଷ ହାତ ନେଇକିନି 50 କିଲୋ ବାହାର କରିପାରିବ, 60 କିଲୋ ବାହାର କରିପାରିବ।
ଯଦି ଜଣେ 60 କିଲୋ ଦିନକୁ ବାହାର କଲା, ଯଦି ସେ ବାଇବ୍ୟାକ୍ରେ ବିକେ, କେତେ ଟଙ୍କା ପ୍ରଫିଟ୍ ହେବ?
ତାର ମାସ କୁଇଣ୍ଟାଲ ହିସାବରେ ତାର ସେଇ ହିସାବରେ ଯାହା ମାଲ ହେବ ବାହାରିବ, କିଲୋ 30 ଟଙ୍କା ଫାଇଦା ପାଇବେ।
କିଲୋକିରେ 30 ଟଙ୍କା। 30 ଟଙ୍କା ହେଲେ ଗୋଟେ ଦିନରେ ଆପଣ କହୁଛନ୍ତି 70 କେଜି ବାହାର କରିପାରିବେ।
ହଁ, 50 କିଲୋ ବାହାର କରିବ, 60 କିଲୋ, 70 କିଲୋ, ଯାହା ଚାହିଁବ ତାହା ବାହାର କରିପାରିବ ନିଜ ଉପରେ ସବୁ।
ଆଚ୍ଛା, ଆପଣ ଗଣପତି ଏଣ୍ଟରପ୍ରାଇଜେସରୁ ମେସିନ୍ ନେଇଛନ୍ତି, କେମିତି ପଡ଼ୁଛି ମେସିନ୍ ସବୁ?
ମେସିନ୍ ଭଲ ପଡ଼ୁଛି। ମେସିନ୍ ଜିନିଷ ନିଶ୍ଚୟ ଟ୍ରବୁଲ୍ ହେବ। ମେସିନ୍ ତାଙ୍କୁ କମ୍ପ୍ଲେନ୍ କରିବାକୁ ପଡ଼ିବ। କମ୍ପ୍ଲେନ୍ କଲେ ସେ ଲୋକ ପଠେଇବେ,
ସର୍ଭିସ୍ କେମିତି ରହୁଛି? ସେ ଯେଉଁ ଲୋକ ପଠାଉଛନ୍ତି, ସଜାଡ଼ୁଛନ୍ତି,
ସର୍ଭିସ୍ ପଠଉଛନ୍ତି ସେ ତାଙ୍କ ତରଫରୁ।
ନାଇଁ କିଛି ଅସୁବିଧା ସମ୍ମୁଖୀନ ହେଉଛି ନା ନାଇଁ? ଆପଣଙ୍କ ଆରାମରେ ଲୋକ ପହଞ୍ଚ।
ହେଇନାହିଁ, ହେଇନାହିଁ ବର୍ତ୍ତମାନ, ହେଲେ ପରେ ଆପଣଙ୍କୁ ଜଣାହେବ।
ଆଉ ଯଦି କହିବା ଆପଣ ଏତେ ନେଇକି ଆସିଛନ୍ତି, କେତେ ଟଙ୍କାର ଜିନିଷ ହେବ?
ଇଏ 5 କୁଇଣ୍ଟାଲ ଅଛି,
5 କୁଇଣ୍ଟାଲ। ଆପଣ ଆ ଦେହରୁ କେତେ ବେନିଫିଟେଡ଼ ହେବେ?
5 3 15।
15,000। ଆପଣ ଯେତେବେଳେ ମାଲ ଦେଉଛନ୍ତି, କିଛି ହଇରାଣ ହରକତ ହେଉଛନ୍ତି କି? ମାଲ
ନାଇଁ, କିଛି ତ ହଇରାଣ ହେଇନୁ ଏପର୍ଯ୍ୟନ୍ତ ଆଉ।
ମାନେ ଗ୍ରହଣ କରୁଛନ୍ତି ଆପଣଙ୍କର ବାଇବ୍ୟାକ୍ରେ ବହୁତ ଆରାମରେ ଗ୍ରହଣ କରୁଛନ୍ତି,
ହଁ, ଗ୍ରହଣ କରୁଛନ୍ତି, 2 ଦିନ ଭିତରେ ପଇସା ପେମେଣ୍ଟ ଆଉ।
ପଇସା ପେମେଣ୍ଟ ପଳେଇ ଆସୁଛି ନାଇଁ? ଧର ଆଉ ମାଲ ମେଟେରିଆଲ ନେବାକୁ ଚାହିଁଲେ
ତାଙ୍କଠୁ ନେବୁ।
ତାଙ୍କଠୁ ସାଙ୍ଗେ ସାଙ୍ଗେ ଦେଉଛନ୍ତି?
ହଁ, ସାଙ୍ଗେ ସାଙ୍ଗେ ଦେଉଛନ୍ତି। ମାଲ ନଥିଲେ ଆଉ ଦିନ ବଟେଇ ଦେଉଛନ୍ତି।
ଭାଇ, ଆପଣଙ୍କ ନାଁ ଆଉ ପରିଚୟ?
ନାଁ ଜୟଦେବ ବେଜା, କେନ୍ଦ୍ରାପଡ଼ାରୁ ଆସିଛି।
ଆଚ୍ଛା, କେନ୍ଦ୍ରାପଡ଼ାରୁ ଏତେ ବାଟରୁ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଗଣପତିରୁ ନେଇଛନ୍ତି ମେସିନ୍, କେମିତି ପଡ଼ୁଛି ଆଜ୍ଞା?
ଆଜ୍ଞା।
ଗଣପତିରୁ ମୁଁ ନେଲିଣି ବର୍ଷେ ପାଖାପାଖି ହେଇଗଲାଣି, 10 ମାସ, 10 ମାସ ତ ହେଇଗଲାଣି। 10 ମାସ ଯାଏଁ କଞ୍ଚାମାଲ ଏଠୁ ନେଉଛୁ, କାଠି ବନେଇକିନା ଆଣିକି ଏଠି ଦେଉଛୁ ଆଉ।
ମେସିନ୍ ଗୁଡ଼ାକ କେମିତି ପଡ଼ୁଛି ଗଣପତିର?
ନାଇଁ, ମେସିନ୍ ବଢ଼ିଆ।
ଆଉ ସର୍ଭିସ୍ କେମିତି ଦେଉଛନ୍ତି?
ସର୍ଭିସ୍ ଆପଣଙ୍କର ଯାହା ଟ୍ରବୁଲ୍ ହେବ ଆପଣ ଜଣାଇବେ, ତା ପରଦିନ ମିସ୍ତ୍ରୀ ଯାଇ ପହଞ୍ଚିବେ ଆଉ।
ତା ପରଦିନ ଯାଇ ପହଞ୍ଚି ଆଉ କେତେ ମାଲ ନେଇକି ଆସିଛନ୍ତି ଆଜି?
ଆଜ୍ଞା। ମୁଁ ଏବେ ଆଣିଛି 5 କୁଇଣ୍ଟାଲ।
5 କୁଇଣ୍ଟାଲ। 5 କୁଇଣ୍ଟାଲରେ କେତେ ବେନିଫିଟେଡ଼ ପାଇବେ?
କୁଇଣ୍ଟାଲରେ ଆମେ ପାଇବୁ 3000 ଟଙ୍କା, 5 ତିରି 15 ଆଉ।
15,000 ଟଙ୍କା।
ଆଜ୍ଞା।
ଆପଣ ବେନିଫିଟେଡ୍ ପାଇବେ।
ଆଜ୍ଞା।
ଆଚ୍ଛା, ଜଣେ ଯଦି ଦିନ ସାରା ପରିଶ୍ରମ କରିବ, କେତେ ମାଲ ପ୍ରଡକ୍ସନ୍ ବାହାର କରିପାରିବ ଯଦି ପ୍ରଫେସନାଲି ମେସିନ୍ ଚଲେଇବ?
ଦେଖନ୍ତୁ, ସେମିତି ମୁଁ ଏବେ 8 ଘଣ୍ଟା କରୁଛି, ମୋର ଦିନକୁ 25ରୁ 30 କିଲୋ ହେଉଛି। ତେଣିକି ଆପଣ ମେସିନ୍ ଯେତେ ସମୟ ଚଲେଇବେ, ସେଇ ଅନୁସାରେ ବାହାର କରିବେ ଆଉ କ'ଣ।
ଆପଣ କେତେଟା ମେସିନ୍ ଲଗେଇଛନ୍ତି?
ଗୋଟେ ଲଗେଇଛି।
ଗୋଟେ ଲଗେଇଛନ୍ତି।
ଆଜ୍ଞା।
ଚାହିଁବେ ଆଗକୁ ମେସିନ୍ ଆଉ ଲଗେଇବା ପାଇଁ?
ନିଶ୍ଚିତ, ନିଶ୍ଚିତ।
ଲାଭବାନ?
ହଁ, ଲାଭ ହେଉଛି।